ଗଞ୍ଜେଇକୁ ବାରଣ କଲେ ଘୋର ବିରୋଧ ହେବ ବୋଲି ଚେତାବନୀ ଦେଇଛନ୍ତି ମନ୍ଦିର ସେବାୟତ ସଂଘ। ମହାଦେବଙ୍କ ମନ୍ଦିରରେ ଭୋଗରେ ଗଞ୍ଜେଇ ବ୍ୟବହାର ସାରା ରାଜ୍ୟରେ ସରକାରୀ ସ୍ତରରେ ବାରଣ କରିବାକୁ ନେଇ ଓଡ଼ିଶା ମନ୍ଦିର ସେବାୟତ ସଂଘ ପକ୍ଷରୁ ସଭାପତି କାମେଶ୍ୱର ତ୍ରିପାଠୀ ବାରିପଦାଠାରେ ସାମ୍ବାଦିକ ସମ୍ମିଳନୀ ଜରିଆରେ ବିରୋଧ କରିଛନ୍ତି। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଜଗନ୍ନାଥ ମନ୍ଦିରରେ ସେବାୟତମାନେ ଏକତ୍ରିତ ହୋଇ ରାଜ୍ୟ ସରକାର ନୂତନ ଆଇନକୁ ପୁନଃ ବିଚାର କରିବାକୁ ଅନୁରୋଧ କରିଛନ୍ତି। ଏନେଇ ରାଜ୍ୟ ମନ୍ଦିର ସେବାୟତ ସଂଘ ସଭାପତି ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ମହାଦେବଙ୍କ ମନ୍ଦିରରେ ଗଞ୍ଜେଇ ଭୋଗ ଲାଗିବା ଯୁଗ ଯୁଗ ଧରି ପରମ୍ପରା ଓ ସଂସ୍କୃତି ରହିଥିବା ବେଳେ କାହିଁକି ବନ୍ଦ କରାଯିବ ବୋଲି ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ତେବେ ଯଦି ବେଆଇନ ଭାବେ ଗଞ୍ଜେଇ ବ୍ୟବହାର କରାଯାଉଛି, ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସେ କହିଛନ୍ତି।
ଯେଉଁ ରାଜ୍ୟ ସରକାରଙ୍କର ଓଡ଼ିଶା ଭାଷା ସଂସ୍କୃତି ବିଭାଗ, ସାହିତ୍ୟ ଭାଷା ସଂସ୍କୃତି ବିଭାଗ ଯେଉଁ ପତ୍ର ସଂଖ୍ୟାରେ ଉଲ୍ଲେଖ କରିଛନ୍ତି ଯେ ପ୍ରତ୍ୟେକ ଶୈବପୀଠମାନଙ୍କରେ ଗଞ୍ଜେଇ ଭୋଗକୁ ବାରଣ କରାହେଇଛି, ସେଇଟାକୁ ଆମେ ଆଜି ବିରୋଧ କରୁଛୁ। ସରକାର ତୁରନ୍ତ ଏହାକୁ ପୁନର୍ବିଚାର କରି ଏ ଆଇନକୁ ସଂଶୋଧନ କରନ୍ତୁ, ରାଜ୍ୟରେ ନିଶା କାରବାରକୁ ବନ୍ଦ କରନ୍ତୁ, ନିଶା ଇଏକୁ ବନ୍ଦ କରନ୍ତୁ, ପ୍ରଶମନ ଦିଅନ୍ତୁ ନାହିଁ, ସେଟା ଆମେ ସ୍ୱାଗତ କରୁଛୁ। କିନ୍ତୁ ଯେଉଁ ଆମ ରାସ୍ତା ଉପରେ ରହିଛି ଶିବଙ୍କ ମନ୍ଦିରରେ ଯେ ଗଞ୍ଜେଇ ନୀତିରେ ଲାଗେ, ସେଇ ନୀତି ସେଟାକୁ ବନ୍ଦ କରନ୍ତୁ ନାହିଁ।
ଅପରପଟେ ସରକାର ଯଦି ପୁନର୍ବାର ବିଚାର ନ କରନ୍ତି, ତେବେ ଆଗକୁ ରାଜ୍ୟରେ ଏହାକୁ ଘୋର ବିରୋଧ କରାଯିବ ବୋଲି କାମେଶ୍ୱର ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଗତକାଲି ଓଡ଼ିଶାର ସମସ୍ତ ଶୈବପୀଠରେ ଗଞ୍ଜେଇ ପ୍ରବେଶ ଉପରେ ରୋକ ଲାଗିଥିଲା। ହେଲେ ଆଜି ଏହାକୁ ନେଇ ଚିଙ୍କି ଉଠିଛି ବାରିପଦା ମନ୍ଦିର ସେବାୟତ ସଂଘ। ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।